ଗୁରୁ ପରମ ବ୍ରହ୍ମ ମହାମହିମା ଅଲେଖ। ସର୍ବନ୍ତର୍ଯ୍ୟାମୀ ଗୁରୁ ପରମ ବ୍ରହ୍ମ ମହାମହିମା ଅଲେଖ। ସେ ଅଲେଖ ପ୍ରଭୁ, ଯାହାକୁ ଅଲେଖ, ଯାହାକୁ ଆମେ ଲେଖାରେ ବି ବର୍ଣ୍ଣନା କରିପାରିବା ନାହିଁ, ସେ ହେଉଛନ୍ତି ସୃଷ୍ଟିର ସ୍ରଷ୍ଟା, ସକଳ ଜୀବର ସ୍ରଷ୍ଟା, ସର୍ବବ୍ୟାପୀ, ସର୍ବନିୟନ୍ତା, ସର୍ବଶକ୍ତିମାନ, ଯାହାଙ୍କର ରୂପରେଖ ଆଦି ଅନ୍ତ ବର୍ଣ୍ଣଚିହ୍ନ କିଛି ନାହିଁ। ସେ ହେଉଛନ୍ତି ଅରୂପ, ଅନାମ, ଅଲେଖ, ଅଦେହ, ନିର୍ବିକାର, ନିରଞ୍ଜନ, ଅନିର୍ଦ୍ଦେଶ୍ୟ, ଅବ୍ୟକ୍ତ ଏବଂ ସଚ୍ଚିଦାନନ୍ଦ ସ୍ୱରୂପରେ ସେ ବିଦ୍ୟମାନ। ଯାହାକୁ ମଣିଷ ଖୋଜି ବୁଲୁଛି, ଗୋଟିଏ କାମନା କଳ୍ପନା କରିଦେଇ ତା ମନରେ ଗୋଟେ ଖୋଜି ବୁଲୁଛି, ଗୋଟେ ପଥରଟାକୁ ମୁଣ୍ଡିଆ ମାରୁଛି, ସେଠି କ୍ଷୀର ଢାଳୁଛି, ଗୋଟେ କାଠକୁ ମୂର୍ତ୍ତି କରି ତାକୁ ପୂଜି ସେଠି କ୍ଷୀର ଢାଳୁଛି, ତାର ମାନସିକ କରୁଛି। ତେଣୁକରି ଆସକ୍ତି ରହି ସେ କାମନା ବାସନାରେ ପୂରିତ ରହି କର୍ମ କରିଚାଲିଛି, କିନ୍ତୁ ସେ ପରମ ବ୍ରହ୍ମ ପରମାତ୍ମାକୁ ଚିହ୍ନି ପାରିଲା ନାହିଁ। ନିଜ ଦେହରେ ସେ ବିଦ୍ୟମାନ, ନିଜ ହୃଦୟ ଘଣ୍ଟରେ ସେ ବିଦ୍ୟମାନ। ତାଙ୍କୁ ଏଠି ନ ପାଇ ବା ସମସ୍ତ ମାନବ ଶରୀରରେ ନ ଦେଖି ସେ ଘୃଣା ଚକ୍ଷୁରେ ଦେଖି ଗୋଟେ ମୂର୍ତ୍ତି ଆଗରେ ଯାଇ ମୁଣ୍ଡିଆ ପକାଏ। ତେଣୁକରି ଆଜି ଏଇ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ମୁଁ କିଏ, ସୃଷ୍ଟି କ'ଣ, ସ୍ରଷ୍ଟା କିଏ, ଆ ବିଷୟରେ ବୁଝେଇବି। ମୁଁ ହେଉଛି କିଏ? ଯଦି କେହି କୁହନ୍ତି ଯେ ମୁଁ, ମୋ ନାଁ ଏଇଆ ରମେଶ,